ଜେଲରେ କ୍ଷୁଦ୍ର ଶିଳ୍ପର ଉଦ୍ଘାଟନ। କଟକ ଜିଲ୍ଲା ଚୌଦ୍ୱାର ଜେଲ୍ ଭିତରେ ଅନ୍ତେବାସୀମାନଙ୍କ ପାଇଁ ସ୍କିଲ୍ ଡେଭଲପମେଣ୍ଟ ଜରିଆରେ ପ୍ରସ୍ତୁତ ହୋଇଥିବା କ୍ଷୁଦ୍ର ଶିଳ୍ପଗୁଡ଼ିକର ଶୁଭ ଉଦ୍ଘାଟନ କଲେ ଜେଲ୍ ଡିଜି। ପ୍ରଥମ ପର୍ଯ୍ୟାୟରେ ଅନ୍ତେବାସୀମାନେ ୱେଲ୍ଡିଂ ଶିଖିବା ପାଇଁ କଟକ ଆଇଟିଆଇ ସହିତ ମିଳିତ ସହଯୋଗରେ ଏକ ୱେଲ୍ଡିଂ ୟୁନିଟ୍ ଓ ଦ୍ୱିତୀୟରେ ହେୟାର କଟିଂ ଓ ବ୍ୟୁଟି ଆସିଷ୍ଟାଣ୍ଟ ପାଇଁ ଇଣ୍ଡଲ୍ସ ବ୍ୟୁଟି ଚେନ୍ ସହଯୋଗରେ ମହିଳା ଓ ପୁରୁଷ କଏଦୀ ଏହି ଶିକ୍ଷା ଲାଭ କରିପାରିବେ ବୋଲି ଜେଲ୍ ଡିଜି କହିଛନ୍ତି। ଚୌଦ୍ୱାର ଜେଲ୍ ଓଡ଼ିଶାର ଶ୍ରେଷ୍ଠ ଜେଲ୍ ମଧ୍ୟରୁ ଅନ୍ୟତମ ହୋଇଥିବା ବେଳେ ଜେଲ୍ରେ ଥିବା ଅନ୍ତେବାସୀମାନଙ୍କୁ ନୂତନ ଜ୍ଞାନକୌଶଳ ମାଧ୍ୟମରେ ପ୍ରଶିକ୍ଷଣ ଦେବା ଓ ଆତ୍ମନିର୍ଭରଶୀଳ ହେବା ପାଇଁ ସ୍କିଲ୍ ଡେଭଲପମେଣ୍ଟ ଜରିଆରେ କ୍ଷୁଦ୍ର ଶିଳ୍ପର ପ୍ରତିଷ୍ଠା କରାଯାଇଛି। ଜେଲ୍ ଡିଜି ମନୋଜ ଚାବ୍ରା ଏହାର ଉଦ୍ଘାଟନ କରିଛନ୍ତି, ଯାହାଦ୍ୱାରା ଜେଲ୍ରେ ରହୁଥିବା 12,000ରୁ ଉର୍ଦ୍ଧ୍ୱ ଆଜୀବନ ଓ ବିଚାରାଧୀନ କଏଦୀମାନେ ଉପକୃତ ହୋଇପାରିବେ। ଉକ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଚୌଦ୍ୱାର ଜେଲ୍ର ସୁପରିଟେଣ୍ଡେଣ୍ଟ ପ୍ରଦୀପ୍ତ ବେହେରାଙ୍କ ସହ ଜେଲ୍ର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ରତନ ପ୍ରସାଦ ବାରିକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।